ଦିଲ୍ଲୀରେ ପୁରସ୍କୃତ ହୋଇଥିବା ବାଲେଶ୍ୱର ଯୁବନେତା ବିକ୍ରମ ପଣ୍ଡାଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଗତ ଜୁନ୍ 26 ତାରିଖରେ ଦିଲ୍ଲୀରେ ଅଭିବା କିୟନୀ ସଂସ୍ଥା ଦ୍ୱାରା ଉତ୍ତର ଓଡ଼ିଶାର ଶ୍ରେଷ୍ଠ ଯୁବନେତା ଓ ସମାଜସେବୀ ଭାବେ ଗୋଲ୍ଡେନ୍ ଷ୍ଟାର ଆଇକନ୍ ଆୱାର୍ଡ଼ 2022 ବିକ୍ରମ ପଣ୍ଡା ପୁରସ୍କୃତ ହୋଇଛନ୍ତି। ବଲିଉଡର ପ୍ରସିଦ୍ଧ ନାୟିକା ଜୟାପ୍ରଦା ଶ୍ରୀ ପଣ୍ଡାଙ୍କୁ ଏହି ସମ୍ମାନ ପ୍ରଦାନ କରିଥିଲେ। ଏହି ପୁରସ୍କାର ପ୍ରାପ୍ତ କରି ବିକ୍ରମ ପଣ୍ଡା ବାଲେଶ୍ୱରରେ ରେଳ ଯୋଗେ ପହଞ୍ଚିବା ପରେ ତାଙ୍କର ଅଜସ୍ର ଶୁଭେଚ୍ଛୁ ତାଙ୍କୁ ରେଳ ଷ୍ଟେସନରେ ସମ୍ବର୍ଦ୍ଧିତ କରି ପାଛୋଟି ଆଣିଥିଲେ। ଏହାପରେ ତାଙ୍କର ସମର୍ଥକମାନେ ଏକ ବିଶାଳ ବାଇକ୍ ରାଲି କରି ସହର ପରିକ୍ରମା କରି ତାଙ୍କ ବାସଗୃହ ପର୍ଯ୍ୟନ୍ତ ଯାଇଥିଲେ। ପ୍ରକାଶ ଥାଉକି, ବିକ୍ରମ ପଣ୍ଡା ସର୍ବଦା ବାଲେଶ୍ୱରରେ ଅଭାବ ଅସୁବିଧାରେ ଥିବା ଲୋକଙ୍କୁ ସାହାଯ୍ୟ କରିଥାନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ ବିକ୍ରମ ପଣ୍ଡାଙ୍କର ବାପା ଶ୍ରୀ ହୃଷିକେଶ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ ରଣା, ସୁଶୀଳ ଚନ୍ଦନ ମଲ୍ଲିକ, ତପନ ଜେନା, ରାଜେଶ ଶର୍ମା, ପାପା କାହ୍ନୁ ସମ୍ବିତଙ୍କ ସମେତ ଅନେକ ବରିଷ୍ଠ ନାଗରିକ ବି ଉପସ୍ଥିତ ଥିଲେ। ଏହି ପୁରସ୍କାର ଭବିଷ୍ୟତରେ ଅଧିକ ସାମାଜିକ କାର୍ଯ୍ୟ କରିବାକୁ ଉତ୍ସାହିତ କରିବା ସହ ବାଲେଶ୍ୱରର କେମିତି ଅଧିକ ଉନ୍ନତି ହେବ ସେ ଦିଗରେ କାର୍ଯ୍ୟ କରିବେ ବୋଲି ଶ୍ରୀ ପଣ୍ଡା କହିଥିଲେ।
କ'ଣ କହିବେ?
ନାଇଁ, ଦେଖନ୍ତୁ, ସବୁ ଶ୍ରେୟ ବାଲେଶ୍ୱର। ମୁଁ ଆଜି ଯେଉଁଠି ବି ଠିଆ ହେଇଛି, ବାଲେଶ୍ୱରବାସୀଙ୍କ ସ୍ନେହ ଶ୍ରଦ୍ଧା ଏବଂ ଆପଣମାନଙ୍କ ସମସ୍ତଙ୍କୁ ଭଲ ପାଇବା ପାଇଁ ଠିଆ ହେଇଛି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଦିଲ୍ଲୀରେ ମଧ୍ୟ ମୁଁ ସେ କଥା କହିଥିଲି, ସେଦିନ ଭାଷଣରେ କହିଥିଲି ଯେ ବାଲେଶ୍ୱର ଗୋଟେ ଛୋଟ ଜାଗାରୁ ଆମକୁ ନେଇ ସେଠି ପହଞ୍ଚେଇ ଏତେ ବଡ଼ ହସ୍ତି ଦ୍ୱାରା ଆମକୁ ସମ୍ବର୍ଦ୍ଧିତ କରାଇବା, ଇଏ ମୋର ଦ୍ୱାରା କିଛି ସମ୍ଭବ ହେଇନି। ମୋର ପରିବାର ଏବଂ ଆପଣମାନେ ସମସ୍ତେ ବାଲେଶ୍ୱର ଅଗଣିତ ଜନତା ଯେଉଁଭଳିଆ ମୋତେ ଅକୁଣ୍ଠ ସ୍ନେହ ଦେଇଛନ୍ତି ଏବଂ ବାଲେଶ୍ୱରବାସୀ ପାଇଁ କାମ କରିବା ପାଇଁ ଯେଉଁ ଶକ୍ତି ମୋତେ ଦେଇଛନ୍ତି ଆପଣ, ଏହାର ଫଳସ୍ୱରୂପ ମୁଁ ଆଜି ଦିଲ୍ଲୀରେ ଥିଲି ଏବଂ ଆପଣମାନଙ୍କର ସମସ୍ତଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଆମେ ଆଜି ଆଗକୁ ବଢ଼ିବା। ଏବଂ ମୁଁ ଏକ ବାର୍ତ୍ତା ଦେବା ପାଇଁ ଚାହେଁ ଯେ ବାଲେଶ୍ୱରକୁ ଏକ ବିକଶିତ ବାଲେଶ୍ୱର କରିବା ପାଇଁ, ବାଲେଶ୍ୱରର ଯେତେ ଗରିବ ଅଛନ୍ତି, ଯେତେ ଦୁଃଖୀ ଅଛନ୍ତି, ସମସ୍ତଙ୍କ ପାଖରେ ତାଙ୍କ ଟାଇମ୍ରେ ପହଞ୍ଚିବା ପାଇଁ ଏ ଯେଉଁ ସମ୍ବର୍ଦ୍ଧନା, ଏ ଶକ୍ତି ଯୁବ। ଏବଂ ଆଜି ମୁଁ ଅଭିଭୂତ ହେଇଛି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇକି। ଇଏ ନିଶ୍ଚୟ ଆଗାମୀ ଦିନରେ ବାଲେଶ୍ୱରକୁ ଏକ ନୂଆ ବାଲେଶ୍ୱର ଗଢ଼ି ତୋଳିବା ପାଇଁ ମୋର ଯେଉଁ ଶେଷ ରକ୍ତବିନ୍ଦୁ ଅଛି, ମୁଁ ନିଶ୍ଚୟ ବାଲେଶ୍ୱର ପାଇଁ ଦେବି। କେବଳ ବାଲେଶ୍ୱର, ଜୟ ବାଲେଶ୍ୱର।
ଜୟପ୍ରଦା ସାଙ୍ଗରେ କ'ଣ କଥାବାର୍ତ୍ତା ହେଲେ?
ନାଇଁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଜୟପ୍ରଦା ମାନଙ୍କୁ ମୁଁ କହିଥିଲି, ସେ ମଧ୍ୟ ତାଙ୍କ ଫୋନ୍ ନମ୍ବର ମୋତେ ଦେଇଛନ୍ତି। ବଡ଼ ଖୁସିର କଥା। ଆମେ ଯେଉଁ ବାଲେଶ୍ୱରରେ ଓଲ୍ଡ ଏଜ୍ ହୋମ୍ ବନୁଛୁ, ଆପଣ ସମସ୍ତେ ଜାଣିଛନ୍ତି, ବୃଦ୍ଧାଶ୍ରମ ତିଆରି ହେଉଛି। ସେ ବୃଦ୍ଧାଶ୍ରମକୁ ସାହାଯ୍ୟ କରିବା ପାଇଁ, ବୃଦ୍ଧାଶ୍ରମ ପାଇଁ ଫଣ୍ଡ ରେଜିଂ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଥିଲି। ବହୁତ ଖୁସି ହେଇଥିଲେ ଶୁଣିକି ଏବଂ ସେ କହିଥିଲେ ଯେ ଜୁଲାଇ ଅଗଷ୍ଟ ମାସରେ ସେ ପୁଣି ମୋତେ ଡାକିଛନ୍ତି ଦିଲ୍ଲୀ ଯିବା ପାଇଁ। ସେ ସେଠି ତାଙ୍କର ଯେଉଁ ବଲିଉଡ଼ର ହିରୋ ହିରୋଇନ୍ ମାନେ ଅଛନ୍ତି, ମୁଁ ତାଙ୍କୁ ଚାହୁଁଛି ବାଲେଶ୍ୱର ଆଣିକି ତାଙ୍କୁ ଗୋଟେ ପ୍ରୋଗ୍ରାମ ବାଲେଶ୍ୱରରେ କରିବା, ଯାହାର ପଇସା ଯେତିକି ଯେଉଁଠୁ ପଇସା ବାହାରିବ, ସେ ପଇସା ବୃଦ୍ଧାଶ୍ରମ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି ସେ ନିର୍ମାଣରେ ଖର୍ଚ୍ଚ ହେବ ଏବଂ ସେଥିରେ ଜୟପ୍ରଦା ସମ୍ମତି ପ୍ରକାଶ କରିଛନ୍ତି।
କେଉଁ ସଂସ୍ଥା ପକ୍ଷରୁ ଆପଣଙ୍କୁ ଦିଆଯାଇଛି ଏବଂ ସେଟା?
ଦେଖନ୍ତୁ, ଆଭିବା କିଓନି ଗୋଟେ ଇଣ୍ଟରନ୍ୟାସନାଲ ଏନଜିଓ। ସେ ପ୍ରତିବର୍ଷ ଗୋଲ୍ଡେନ୍ ଷ୍ଟାର ଆଇକନ୍ ଆୱାର୍ଡ଼ ଦିଏ। ଏ ବର୍ଷ ସାରା ଭାରତବର୍ଷରୁ 40 ଜଣଙ୍କୁ ଆୱାର୍ଡ଼ ଦିଆଯାଇଥିଲା। ସେ ମିଡ଼ିଆର ହସ୍ତି ହୁଅନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରିର ହସ୍ତି ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ ଏବଂ ସେମାନେ କେଉଁଠି ନା କେଉଁଠି ବାଲେଶ୍ୱରକୁ ଭଲ ପାଇଛନ୍ତି, ବାଲେଶ୍ୱର ପ୍ରତିଭାକୁ ଭଲ ପାଇଛନ୍ତି ଏବଂ ମୁଁ କେବଳ ବାଲେଶ୍ୱରକୁ ଡିପେଣ୍ଡ କରୁଛି। ସେତିକି ଏତିକି କହିବି, ବାଲେଶ୍ୱର ଆଗକୁ ଯାଉ ଏବଂ ବାଲେଶ୍ୱର ସାଙ୍ଗରେ ମୁଁ ସବୁବେଳେ ରହିବି।
ନିଶ୍ଚିତ ଇଏ ଗୋଟେ ଆମ ପାଇଁ ଗର୍ବର ବିଷୟ ସାରା ବାଲେଶ୍ୱରବାସୀଙ୍କର ଯେ ଦିଲ୍ଲୀରୁ ଆମର ଜଣେ ଆମରି ବାଲେଶ୍ୱର ଯୁବକ ଯିଏକି ଗୋଲ୍ଡେନ୍ ଷ୍ଟାର ଆଇକନ୍ ଆୱାର୍ଡ଼ ପାଉଛନ୍ତି, ନିଶ୍ଚିତ ପାଇଁ ଆମ ପାଇଁ ଗୋଟେ ଗର୍ବ। ମୁଁ ସବୁବେଳେ ତାଙ୍କ ସାଥିରେ ପ୍ରାୟ ଥାଏ ତାଙ୍କର ଏଇ ସୋସିଆଲ ୱାର୍କ କାମରେ। ଆଜି ମୁଁ ମଧ୍ୟ ବହୁତ ଆନନ୍ଦିତ ଯେ ଆମର ଏଇ ସେବାମୂଳକ କାର୍ଯ୍ୟ ପାଇଁ ଆଜି କିଛି ପୁରସ୍କାର ମିଳୁଛି, ଯାହାକି ଆମକୁ ଉତ୍ସାହିତ କରିବ ଆଗାମୀ ଦିନର ଏଇଭଳି କାର୍ଯ୍ୟକ୍ରମ ଅଧିକରୁ ଅଧିକ ଜାରି ରଖିବା ପାଇଁ। ନିଶ୍ଚିତ ଭାବେ ଗୋଟେ ଆମ ପାଇଁ ଆଜି ବଡ଼ ଗର୍ବର ଦିନ। ଏଥିପାଇଁ ଆଜି ଆମେ ଗୋଟେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ବହୁ ସଂଖ୍ୟାରେ ଆମର ଷ୍ଟେସନରେ ଯୁବବନ୍ଧୁମାନେ ଏଠି ଉପସ୍ଥିତ ହେଇଛୁ ଏବଂ ତାଙ୍କୁ ଗୋଟେ ବାଇକ୍ ର୍ୟାଲିରେ ତାଙ୍କୁ ପାଛୋଟି ନେବା ପାଇଁ ସମସ୍ତେ ଏକତ୍ରିତ ହେଇଛୁ।